ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ସେବାୟତଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ମୋଟ 2463 ସେବାୟତ ପରିବାରଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଇଛି। କୋଭିଡ କଟକଣା ଲାଗୁ ପରେ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଥିବାରୁ ସେବାୟତମାନେ ଆର୍ଥିକ ଦୁଃସ୍ଥିତି ଦେଇ ଗତି କରୁଛନ୍ତି। ଏଣୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ଆର୍ଥିକ ସହାୟତା ଦିଆଯାଇଥିବା ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। କୋଭିଡର ପ୍ରଥମ ଲହରରେ ମଧ୍ୟ ସେବାୟତ ପରିବାରଙ୍କୁ ଚାରିଟି କିସ୍ତିରେ 5,000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଦିଆଯାଇଥିଲା। ତେବେ ଗତବର୍ଷର ପଞ୍ଚମ କିସ୍ତି ଓ ଦ୍ୱିତୀୟ ଲହରର ପ୍ରଥମ ଆର୍ଥିକ ସହାୟତା କିସ୍ତିକୁ ମିଶାଇ 10,000 ଟଙ୍କା ସହାୟତା ଦିଆଯାଇଛି। ଏଥିସହିତ ଗତ ଏପ୍ରିଲ ମାସରୁ ସେବାୟତଙ୍କୁ ଡବଲ ପାଳିଆ ପୁରସ୍କାର ଦିଆଯାଉଛି।
କାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଆମେ 10,000 ଟଙ୍କା ଲେଖାଏଁ 2463 ସେବକ ଫ୍ୟାମିଲିକୁ ରିଲିଜ୍ କରିଛୁ। ସେଥିରେ ଯେଉଁଟା ଆମର ଲାଷ୍ଟ ଚାରୋଟି ଇନଷ୍ଟଲମେଣ୍ଟ ଦେଇଥିଲେ, ତାପରେ ଫିଫ୍ଥ ଇନଷ୍ଟଲମେଣ୍ଟ 5,000 ଏବଂ ବର୍ତ୍ତମାନ ଯେଉଁ ଚାଲିଛି ସେକେଣ୍ଡ ୱେଭ୍, ତାର ପ୍ରଥମ ଫେଜ୍ର 5,000, ଏଇଭଳି 10,000 ଟଙ୍କା 2463 ଫ୍ୟାମିଲିକୁ ପ୍ରାୟ 2,46,30,000 ଟଙ୍କା ରିଲିଜ୍ କରାଯାଇଛି।